ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ଆତ୍ମହତ୍ୟା ନୁହେଁ, ବରଂ ଜେଲରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ କଏଦୀଙ୍କ ପରିବାର ଲୋକେ। ମୃତ କଏଦୀ ଜଣକ ହେଉଛନ୍ତି ପିପିଲି ଅଞ୍ଚଳର 25 ବର୍ଷୀୟ ବୁଲୁ ବେହେରା। ସୂଚନା ଅନୁଯାୟୀ, ଜୁଲାଇ 1 ତାରିଖରେ ପୋକ୍ସୋ ଆକ୍ଟରେ ଜେଲ୍ ଦଣ୍ଡ ପାଇଥିଲା ବୁଲୁ ବେହେରା। ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିଲେ ବୁଲୁ। ସେ ଜେଲରେ ବାଥରୁମ୍ ପାଇପ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କିପରି, କେଉଁ ପରିସ୍ଥିତିରେ ବୁଲୁର ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୁବକଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। Bureau report, Odisha digital news.
ମୋ ନାଁ ଶୁକଦେବ ବେହେରା।
ଆଚ୍ଛା, ଯିଏ ଚାଲିଗଲେ ସେ ତାଙ୍କ ନାଁଟା?
ତାଙ୍କ ନାଁ ହେଉଛି ବୁଲୁ ବେହେରା।
ସେ କ'ଣ ହେବେ ଆପଣଙ୍କର?
ସେ ହେଉଛି ଗୋଟେ ପୁତୁରା ହେବ।
ହଁ, କ'ଣ ହେଇଥିଲା? କ'ଣ ଖବର ପାଇଲେ ଆପଣ?
ଆମେ ଖବର ପାଇଲୁ କ'ଣ, ମାନେ ତାଙ୍କର କ'ଣ ସେ ମେଡ଼ିକାଲ ଆସିଲା, ଆଉ କିଛି ନାହିଁ। ଆଉ ଆସିଲା ପରେ ପୁଅ ଆସିଲା ତ, ମୁଁ ଆସିନଥିଲି, ପୁଅ ଆଗ ଆସିଲା। ଆଉ ଏତିକି ତ ଖବର ମୁଁ ପାଇଛି। ଆଉ ଖବର କ'ଣ କୁହ?
ଆଚ୍ଛା, ସେ କ'ଣ ତାର ଡକ୍ଟର କ'ଣ କହିଲେ?
କ'ଣ କହିଲେ ମୁଁ ସେ କଥା କିଛି ବୁଝିନି। ଆପଣ ଯେମିତି କ'ଣ କହିଲେ?
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ବେହେରା।
ଆଚ୍ଛା, ସେ ଯିଏ ଚାଲିଗଲେ ସେ କିଏ ହେବେ?
ସିଏ ମୋ ଭାଇ।
ଆଚ୍ଛା, କ'ଣ ଘଟଣା କ'ଣ?
ମୁଁ ତ ଫାଷ୍ଟ ଘରେ ଥିଲି। ଫୋନ୍ ଆସିଲା କି ସାର୍ ଫୋନ୍ କଲେ କି ନାଇଁ ତମେ ବୁଲୁ ବେହେରା ଭାଇ? ମୁଁ କହିଲି ଆଜ୍ଞା। ନା ଆଉ ସିଏ ମେଡ଼ିକାଲରେ ଅଛନ୍ତି, ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ କ'ଣ କହୁଥିଲେ, ଆଉ ଯାଇ ଦେଇଛନ୍ତି, ଆମେ ମେଡ଼ିକାଲ ନେଇକି ଆସିଛୁ। ତ କହିଲେ ତମେ ଆସିକି ଶୀଘ୍ର ମେଡ଼ିକାଲରେ ପହଞ୍ଚ। ତ ମୁଁ ମେଡ଼ିକାଲରେ ଆସିକି ପହଞ୍ଚିଲା ବେଳକୁ ମୋତେ କହିଲେ ତମ ଭାଇ ଡେଥ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସିଏ ସୁଇସାଇଡ଼୍ କରିଛନ୍ତି ନା ତାଙ୍କୁ?
ଗୋଟେ ଏ ସ୍ୱାଭାବିକ କଥା ନା, ଗୋଟେ ଜେଲ୍ ଭିତରେ ଗୋଟେ ଲୋକ କେମିତି ମରିବ? ତାହେଲେ ସୁରକ୍ଷିତ କେଉଁଠି କହୁନାହାନ୍ତି ଆପଣ?
ଆଚ୍ଛା, ତାଙ୍କର ଶରୀରରେ କିଛି ଚିହ୍ନ ଦେଖିଲେ ଆପଣ?
ଆମେ ଏଯାଏଁ ଦେଖିବାକୁ ଯାଇନୁ ତାଙ୍କ ପାଖକୁ।
କ'ଣ?